ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଏବଂ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ରହିଛି ଯାହାକି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ପାଇଁ, ଆଉ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ସେଭେନ୍ଥ ପାସ୍। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଇଲିଜିବୁଲ୍ ହେବେ କ୍ରାଇଟେରିଆ ଅନୁସାରେ ତାହେଲେ ନିହାତି ଭାବରେ ଆବେଦନ କରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ପାଇଁ ଆପଣ ନୂଆ, ତାହେଲେ ନିହାତି ଭାବରେ ଏହି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ନୂଆପଡ଼ା ତରଫରୁ। ତ ପ୍ରଥମତଃ କହି ରଖିବି, ଏହାକୁ ନୂଆପଡ଼ା ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ ଏବଂ ଏଥିରେ ପଦବୀ ରହିଛି, ଆଟେଣ୍ଡାଣ୍ଟ ପାଇଁ ପଦବୀ ରହିଛି ଏବଂ ମୋଟରେ ଏଥିପାଇଁ 8ଟି ପଦବୀ ରହିଛି, ଯାହାକି ଆପଣଙ୍କର ଏଠି ରହିଛି ଚୁକ୍ତିଭିତ୍ତିକ ପଦ୍ଧତିରେ ଏଗୁଡ଼ାକ ସବୁ ପୂରଣ କରାଯିବ। ଏଠି ମଧ୍ୟ କାଟାଗୋରୀ ୱାଇଜ୍ ରହିଛି, ଆପଣ ଦେଖିପାରୁଥିବେ, ଯେମିତିକି ST ପାଇଁ ରହିଛି 4ଟି, SC ପାଇଁ ରହିଛି 2ଟି ଏବଂ ଅନରିଜର୍ଭ ପାଇଁ ରହିଛି 2ଟି। ତ ମୋଟରେ 8ଟି ପଦବୀ ରହିଛି। ତା ସହିତ ଏ ପଦବୀର ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ଏଥିପାଇଁ ବାସ୍ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ କୌଣସି ଅନୁଷ୍ଠାନରୁ ଆପଣ ସପ୍ତମ ପାସ୍ କରିଥିବା ଦରକାର, କିମ୍ବା ଯଦି ଅଧିକ ମଧ୍ୟ କ୍ୱାଲିଫିକେସନ୍ ଅଛି ତାହେଲେ ମଧ୍ୟ ଆପଣ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଯେଉଁ ରହିଛି ଜାତୀୟ ଗୋ ମହିଷାଦି ପ୍ରଜନନ ବା NPCBB ଯେଉଁ ରହିଛି, ସେ ଯୋଜନା ମାଧ୍ୟମରେ ଆପଣଙ୍କୁ କୃତ୍ରିମ ପ୍ରଜନନ କ୍ଷେତ୍ରରେ ନିହାତି ଭାବରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି ବା ଆପଣ ସପ୍ତମ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଓଡ଼ିଆ ଭାଷାକୁ ପଢ଼ିବା ଲେଖିବାରେ ସମର୍ଥ ହେଉଥିବା ଦରକାର, ଉତ୍ତମ ଚରିତ୍ର ଥିବା ଦରକାର। ତା ସହିତ ବୟସ ସୀମା କଥା ଯଦି କହିବା, ପ୍ରାର୍ଥୀକୁ 18ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 1/1/2018 ସୁଦ୍ଧା। ଏବଂ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି ରିଜର୍ଭ କାଟାଗୋରୀରୁ, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଯିବା ଶାରୀରିକ ଦକ୍ଷତା। ତ ଶାରୀରିକ ଦକ୍ଷତା କଥା ଯଦି କହିବା, ନିହାତି ଭାବରେ ମାନସିକ କ୍ଷମତା ଭଲ ଥିବା ଦରକାର, ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଥିବା ଦରକାର, ଚଳଚଞ୍ଚଳ ଅଭ୍ୟାସ ଥିବା ଦରକାର, କହିବାକୁ ଗଲେ କୌଣସି ପ୍ରକାର ଶାରୀରିକ ତ୍ରୁଟି ନଥିବା ଦରକାର ଏବଂ ସର୍ବନିମ୍ନ ଉଚ୍ଚତା ନିହାତି ଭାବରେ 5 ଫୁଟ ହେଉଥିବା ଦରକାର ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଛାତିର ଚଉଡ଼ା ନିହାତି ଭାବରେ 30 ଇଞ୍ଚ ରହିବା ଆବଶ୍ୟକ। ତା ସହିତ ପ୍ରାର୍ଥୀ ପ୍ରାର୍ଥିନୀ ମଧ୍ୟ ଭଲ ଭାବରେ ସାଇକେଲ ପରିଚାଳନା ଜାଣିଥିବା ଦରକାର। ତା ସହିତ ଏଠି ସାଧାରଣ ଯୋଗ୍ୟତା ରହିଛି, ଯେମିତିକି ଭାରତର ନାଗରିକ ହୋଇଥିବା ଦରକାର, ଓଡ଼ିଶାର ସରକାରଙ୍କ ସ୍ଥାନ ସଂରକ୍ଷଣ ନୀତିକୁ ଅନୁସରଣ କରାଯିବ। ତା ସହିତ ନିହାତି ଭାବରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଯେଉଁ ରହିଛି, ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଆପଣଙ୍କ ନାଁ ପଞ୍ଜୀକୃତ ହୋଇଥିବା ଦରକାର, ଆଉ ନୂଆପଡ଼ା ଜିଲ୍ଲାର ସ୍ଥାୟୀ ବାସିନ୍ଦା ନିହାତି ଭାବରେ ହୋଇଥିବା ଦରକାର। ଏବଂ ଚୟନ ପ୍ରକ୍ରିୟା କଥା ଯଦି କହିବା, ଏହାକୁ ଜିଲ୍ଲା ଚୟନ କମିଟି ଦ୍ୱାରା ଚୟନ କରାଯିବ। ଜିଲ୍ଲା ଚୟନ କମିଟି ଏହାକୁ ଚୟନ କରିବ। ତ ଦେଖନ୍ତୁ, ଟୋଟାଲ ମାର୍କକୁ 100 ମାର୍କ ଧରାଯିବ। ଆପଣ ଯେଉଁ NPCBB ଯୋଜନା ମାଧ୍ୟମରେ ଯେଉଁ କୃତ୍ରିମ ପ୍ରଜନନରେ ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତ ସେଇ ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ରହିବ 50 ମାର୍କ। ତ 3 ବର୍ଷର ଏକ୍ସପିରିଏନ୍ସ ପାଇଁ ରହିବ 30 ମାର୍କ ଏବଂ ବର୍ଷକୁ ବର୍ଷ ଯେତିକି ଏକ୍ସପିରିଏନ୍ସ ବଢ଼ିବ 5 ମାର୍କ ଲେଖାଏଁ ବଢ଼ିବ। ତ ସର୍ବୋଚ୍ଚ ଆପଣଙ୍କର 50 ମାର୍କ ରହିବ ଏକ୍ସପିରିଏନ୍ସ ପାଇଁ। ଆଉ ଅବଶିଷ୍ଟ ଯେଉଁ 50 ମାର୍କ ରହିଲା, ଆପଣଙ୍କର ଲିଖିତ ପରୀକ୍ଷା କରାଯିବ, ଯାହାକି ଓଡ଼ିଆ ଭାଷାରେ ପଢ଼ିବା ଓ ଲେଖିବାରେ ସାମର୍ଥ୍ୟ ଅଛନ୍ତି ନା ନାହିଁ ଆପଣ, ସେ ଉପରେ ଆପଣଙ୍କର ଗୋଟେ ଲିଖିତ ପରୀକ୍ଷା କରାଯିବ। ତ ମୋଟ ରହିବ 100 ମାର୍କ। ତ ସେଇ 100 ମାର୍କକୁ ବିଚାରକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଆପଣ କେମିତି ଆବେଦନ କରିବେ, ଦେଖନ୍ତୁ ଏଠି ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଆପଣ ଦେଖିପାରୁଥିବେ। ସେଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବେ। ତ ଡିସ୍କ୍ରିପ୍ସନ୍ରେ ରହିଛି, ଆଡ଼ଭର୍ଟାଇଜମେଣ୍ଟ ରହିଛି, କିମ୍ବା ଆପଣ nuapada.nic.in ୱେବସାଇଟ୍କୁ ଭିଜିଟ୍ କରିକି ଏ ଆପ୍ଲିକେସନ୍ ଫର୍ମାଟ୍କୁ ପାଇପାରିବେ ଏବଂ ଫିଲ୍ଅପ୍ କରିବେ। ଏଠି ଆପଣ ଦେଖିପାରୁଥିବେ ସବୁ ଡକୁମେଣ୍ଟସ୍ ରହିଛି, ଯେମିତିକି ଆପଣଙ୍କର 2ଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠି ଆପଣ ଗୋଟେ ଲଗାଇବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମାଟ୍ରେ ଏବଂ ଆଉ ଗୋଟିଏ ଦରଖାସ୍ତ ସହିତ ସଂଯୋଗ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଯାହା ଅଛି ଦେବେ। ତା ସହିତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କ ଠାରୁ ଆଣିବାକୁ ପଡ଼ିବ। ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତା ସହିତ 2ଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଯାହାକି ଅଲଗା ଅଲଗା ଗେଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର। ତା ସହିତ ଆପଣ ଯେଉଁ ଟ୍ରେନିଂ ନେଇଛନ୍ତି NPCBB ଅଧୀନରେ ଯେଉଁ ଟ୍ରେନିଂ ନେଇଛନ୍ତି କୃତ୍ରିମ ପ୍ରଜନନ କ୍ଷେତ୍ରରେ, ତ ତାର ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏଇସବୁ ଡକୁମେଣ୍ଟସ୍ ରହିଛି। ଏଇସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିବେ। ଏବଂ ଏଠି ସ୍କ୍ରିନ୍ରେ ଆଡ୍ରେସ୍ ରହିଛି ଯେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ନୂଆପଡ଼ା, ସ୍ଥାନ ନୂଆପଡ଼ା, ପୋଷ୍ଟ ନୂଆପଡ଼ା, ଜିଲ୍ଲା ନୂଆପଡ଼ା, ପିନ୍ ରହିଛି 766105। ତ ଏଇ ଆଡ୍ରେସ୍କୁ ଡାକ ଯୋଗେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ପଠାଇଦେବେ। ତା ସହିତ ଆପଣ ଯେତେବେଳେ ପଠାଇବେ, ଆପଣଙ୍କ ଲଫାଫା ଉପରେ ଇଣ୍ଡିକେଟ୍ କରିବେ ଯେ ଆଟେଣ୍ଡାଣ୍ଟ ପଦ ପାଇଁ ଦରଖାସ୍ତ ବୋଲି ଉଲ୍ଲେଖ କରିବେ। ତା ସହିତ ଆବେଦନ ପାଇଁ ଶେଷ ତାରିଖ ରହିଛି 10/2/2019, ଅର୍ଥାତ୍ ଫେବୃଆରୀ 10 ତାରିଖ ଦିନ ଏହାର ଶେଷ ତାରିଖ ରହିଛି। ତେଣୁ ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ନିହାତି ଭାବରେ ପହଞ୍ଚିବା ଦରକାର। ପରେ ପହଞ୍ଚିଲେ ସେମାନେ ରିଜେକ୍ଟ କରିଦେବେ। ତ ଇଏ ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।